ଆଜି ଆମେ ବନେଇବା ରଥଯାତ୍ରା ସ୍ପେଶାଲ ଜଗନ୍ନାଥ ମନ୍ଦିର ମହାପ୍ରସାଦ ଭିତରୁ ଗୋଟେ ଭୋଗ, ସେଇଟା ହେଉଛି ମିଠା କାନିକା ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଆମେ ମନ୍ଦିରର ଟେଷ୍ଟ ପରି ତ ବିଲକୁଲ ଆଣିପାରିବାନି, କିନ୍ତୁ ଚେଷ୍ଟା କରିବା ଭଲ ହେବା ପାଇଁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଆଉ 56 ଭୋଗ ଭିତରୁ ମୁଁ ଆପଣମାନଙ୍କୁ ଛେନା କ୍ଷୀରାର ରେସିପି ମଧ୍ୟ ସେୟାର କରିଥିଲି, ରସଗୋଲା ମଧ୍ୟ ସେୟାର କରିଛି, ଆଉ ମୁଁ ଆପଣମାନଙ୍କୁ ସରପୁଳି ମଧ୍ୟ ସେୟାର କରିଛି। ସବୁଗୁଡ଼ିକ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିନେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ମିଠା କାନିକା ଭୋଗ ବନିବ, ସେଥିପାଇଁ ମୁଁ କିଛି କାଜୁ ନେଇଛି ଆଉ ଖିସମିସକୁ ନେଇଛି। ତାପରେ ମୁଁ ଏଠି ଛୋଟର ଜିରା ରାଇସ୍ର ଅରୁଆ ଚାଉଳକୁ ନେଇଛି। ଆପଣମାନେ ଚାହିଁଲେ ଘରର ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ। ତାପରେ ମୁଁ ଗୋଟେ କପ୍ ପାଖାପାଖି ଯେହେତୁ ଚାଉଳକୁ ନେଇଛି, ସବୁ ପରଫେକ୍ଟ ମେଜରମେଣ୍ଟ ସହିତ କପ୍ରେ ମାପିକି ନେବେ, ଯାହାଫଳରେ କି ପୁରା ପରଫେକ୍ଟ ଆମର କାନିକା ଭୋଗଟି ବନିବ। ସେଥିପାଇଁ କିଛି ଜିରା ଆଉ ଗୋଟା ଗରମ ମସଲା ନେଇଛି, ଗୁଜୁରାତି, ତେଜପତ୍ର, ଗୋଲମରିଚ, ଲବଙ୍ଗ ଆଉ ଜାଇଫଳ ସବୁବେଳେ ଅଳ୍ପ ଟିକେ ନେବେ, ଯାହାଫଳରେ କି ଆର ବହୁତ ବଢ଼ିଆ ଫ୍ଲେଭର୍ ଥାଏ। ଆଉ ବହୁତ ଫ୍ଲେଭର୍ ଅଧିକ ହେଇଗଲେ ମଧ୍ୟ ଭଲ ଲାଗେ ନାହିଁ। ଆଉ ଡାଲଚିନି ନେଇଛି, ଆଉ 4 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଯାଇଛି ଗାଈର ଘିଅକୁ, ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଆଉ ଯେଉଁ କପ୍ରେ ଆମେ ମାପିକି ନେଇଛେ ଚାଉଳକୁ, ସେଇ କପ୍ରେ ଆମେ ହାଫ୍ କପ୍ ପାଖାପାଖି ନେଇଯିବା ଗୁଡ଼କୁ। ଆପଣମାନେ ଚାହିଁଲେ ମିଠାର ମାତ୍ରକ ଅଧିକ କିମ୍ବା କମ୍ ବି ମଧ୍ୟ କରିପାରିବେ। ତାପରେ ମୁଁ ଗୋଟେ ହେମଦସ୍ତା ନେଇଛି, ତା ଦେହରେ ଆମେ ସବୁ ହାତରେ ଭଲ ଭାବେ ତାକୁ କୁଟି ନେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ 56 ଭୋଗ ଯେତେବେଳେ ମନ୍ଦିରରେ ତିଆରି ହୁଏ, ବିଲକୁଲ କୌଣସି ମେସିନ୍ ଲାଗେ ନାହିଁ, ଆଉ ସେମାନେ ଏମିତି କୁଟିକି ଏହିପରି ଭାବରେ ସେ ମସଲାକୁ ଦେଇଥାନ୍ତି। ବାକି ଗୋଟା ମସଲା ମୁଁ ଏତିକି ରଖିଛି, ରାଇସ୍ରେ ପକାଇବି, ଆଉ ସବୁ ପାଉଡ଼ର କରି ନେଇଯାଇଛି। ତାପରେ ମୁଁ ଗୋଟେ ଏହିପରି ଭାବରେ ଜାଗାକୁ ନେଇଯାଇଛି, ମାଟିର ପାତ୍ରକୁ, ତା ଦେହରେ ଆମେ ବନେଇବା। ତ ମୁଁ ଏଇ କପ୍ରେ ମାପିକି ଅରୁଆ ଚାଉଳକୁ ନେଇଥିଲି, ତ ଏଇ କପ୍ରେ ମାପିକି ଗୁଡ଼କୁ ମଧ୍ୟ ନେଇଛି, ଆଉ ଏଇ କପ୍ରେ ମଧ୍ୟ ମାପିକି ପାଣିକୁ ନେଇଯାଉଛି। ଏଠି ମୁଁ ଯେହେତୁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ମୁଁ ଏଠି 2.5ରୁ 3 କପ୍ ପାଖାପାଖି ପାଣିକୁ ଦେଇଦେଉଛି। ଆଉ ଆମେ ସବୁ ପରଫେକ୍ଟ ମେଜରମେଣ୍ଟ ସହିତ ବନେଇଲେ ଆମର କନିକା ଭୋଗଟି ବଢ଼ିଆ ଭାବେ ଖିଲା ଖିଲା ବନିବ ଆଉ ବହୁତ ହିଁ ବଢ଼ିଆ ପରଫେକ୍ଟ ଭାବରେ ବନିବ। ଏବେ ଆମେ ପାଣିକୁ ବଏଲ୍ ହେବାକୁ ଦେବା, ଆଉ ସେଇ ସମୟ ଭିତରେ ଆମେ ଅରୁଆ ଚାଉଳଟିକୁ ଭଲ ଭାବେ ଧୋଇ ନେବା 2ରୁ 3 ଥର। ଯେହେତୁ ଭଲ ଭାବେ ପାଣିଟି ଏବେ ଗରମ ହେଇଗଲାଣି ଆଉ ଅରୁଆ ଚାଉଳଟିକୁ ଭଲ ଭାବେ ଧୋଇ ନେଇଯାଇଥିଲି, ଏବେ ଅରୁଆ ଚାଉଳଟିକୁ ପାଣିରେ ଦେଇଦେଉଛି। ଆଉ ଆମେ ପୁରା ଲୋ ଫ୍ଲେମ୍ରେ ବନେଇବା। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଦେଇଦେଉଛି ଗୁଡ଼କୁ, ଆଉ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଉଛି ଗୁଡ଼କୁ। ଆଉ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପାଖାପାଖି ଗୁଡ଼କୁ ଦେଉଛି। ଆପଣମାନେ ଆପଣମାନଙ୍କ ମିଠାର ମାତ୍ରା କମ୍ କିମ୍ବା ଅଧିକ କରିପାରିବେ। ତାପରେ ମୁଁ ଏଠି ତେଜପତ୍ର 2ଟା ଦେଇଦେଉଛି, ଆଉ ଗୋଟା ଗରମ ମସଲାରେ ଯେମିତିକି ଡାଲଚିନି ଆଉ ଗୋଟେ ଷ୍ଟାର ଦେଇ ଦେଇଥିଲି ଯେଉଁ ମସଲା ଗୋଟା ଗରମ ମସଲାରୁ। ଆଉ ତାପରେ ମୁଁ ଏଠି ଯେଉଁ କାଜୁ ଆଉ କିଛି ଖିସମିସ୍ ତାକୁ ରଖିଥିଲି, ତାକୁ ଦେଇଦେଉଛି। ଆଉ କିଛି ମଧ୍ୟ ରଖିଦେଇଛି ଲାଷ୍ଟକୁ ଆଡ଼୍ କରିବା ପାଇଁ, ଆଉ 2ଟା ଗୁଜୁରାତିକୁ ମଧ୍ୟ ଦେଇଦେଇଛି। ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ଗୁଆ ଘିଅକୁ। ଘିଅ ଦେବା ଦ୍ୱାରା ଚାଉଳ ବିଲକୁଲ ତଳେ ମାନେ ଲାଗିବନି, ଚିପକିବନି, ଆଉ ବହୁତ ହିଁ ବଢ଼ିଆ ବାସ୍ନା ଆସିବ, ଆଉ ବହୁତ ହିଁ ବଢ଼ିଆ ଭାବେ ଆମର କାନିକା ଭୋଗଟି ରେଡ଼ି ହେବ। ତାପରେ ଆମେ ଯେଉଁ ପାଉଡ଼ର ମସଲାକୁ କୁଟିକି ରଖିଥିଲେ, ସେ 1.5ଟା ସ୍ପୁନ୍ ପାଖାପାଖି ପାଉଡ଼ର ମସଲା ବନିଥିଲା, ଆମେ ତାକୁ ଦେଇ ଦେଉଛେ। ତାପରେ ହାଲକା ଟିକେ ହାତରେ ତାକୁ ଭଲ ଭାବେ ଏହିପରି ଭାବରେ ତାକୁ ଟିକେ ବୁଲେଇ ନେବା, ଯାହାଫଳରେ କି ବିଲକୁଲ ମହାପ୍ରସାଦ ଯେତେବେଳେ ବନା ହୁଏ ବିଲକୁଲ କୌଣସି ସ୍ପାଚୁଲା ଲାଗେନି କିମ୍ବା କିଛି ବି ମାନେ ଗୋଳାନ୍ତିନି। ଆଉ ହାତରେ ଏହିପରି ଭାବରେ ଥରେ ଦୁଇଥର ଏମିତି ବୁଲେଇ ନେଲା ପରେ ତାକୁ ଲୋ ଫ୍ଲେମ୍ରେ ଆମେ ଏମିତି ବିଲକୁଲ ଘୋଡ଼ଣୀ ନ ଦେଇକି ତାକୁ ବନେଇବା।
ଆଉ ଯଦି ଆପଣମାନଙ୍କ ପାଖରେ ଏହିପରି ଭାବରେ ମାଟିର ପାତ୍ର ନାହିଁ, ଆପଣମାନେ ଘରେ ବନେଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନନଷ୍ଟିକ୍ କଡ଼େଇ ହେଉ କିମ୍ବା ଯେକୌଣସି କଡ଼େଇ ହେଉ, ଆପଣମାନଙ୍କ ପାଖରେ ଯଦି ମାଟିର ପାତ୍ର ନାହିଁ, ତାହେଲେ ଆପଣମାନେ ଘୋଡ଼ଣୀ ଦେଇକି ମଧ୍ୟ ବନେଇ ପାରିବେ। ଦେଖିପାରୁଛନ୍ତି, ଏବେ ତ ହେଇ ଆସିଲାଣି ଆମର। ଲାଷ୍ଟକୁ ଏବେ ଆମେ ଯେଉଁ କିଛି କାଜୁ ଆଉ ଖିସମିସକୁ ରଖିଥିଲେ ତାକୁ ଦେଇଦେବା। ଆଉ ଭଲ ଭାବେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଘିଅକୁ ଆଉ ଦେଇଦେଉଛି, ଯାହାଫଳରେ କି ବହୁତ ହିଁ ବଢ଼ିଆ ଆମ କନିକାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେହେତୁ ଏଇଟା ହେଲା ମହାପ୍ରସାଦ, ତ ମହାପ୍ରସାଦରେ ବହୁତ ଭାବେ ତାଙ୍କର ଘିଅ ପଡ଼ିଥାଏ ଆଉ ଯାହାଦ୍ୱାରା କି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ କିଛି ସମୟ ପାଇଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ରଖିନେବା ଆଉ ତାପରେ ଆମେ ସର୍ଭ କରିବା। ଆଉ ମୋତେ କନିକା ଭୋଗ ବନେଇବା ପାଇଁକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିଥିଲା ଆଉ ବହୁତ ହିଁ ବଢ଼ିଆ ଭାବେ ମଧ୍ୟ ବନିଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି 10 ମିନିଟ୍ ପରେ ଆଉ କେତେ ବଢ଼ିଆ ଭାବେ ଆମର ଖିଲା ଖିଲା ବନିଛି ବିଲକୁଲ। ଯେହେତୁ ମହାପ୍ରସାଦରେ ସ୍ପାଚୁଲା ବ୍ୟବହାର ହୁଏନି। ଆଉ ମୁଁ ଏଇଟା ଲାଷ୍ଟକୁ ଦେଖିପାରୁଛନ୍ତି, କୌଣସି ତଳେ ବିଲକୁଲ ବି ମାଟି ପାତ୍ରରେ ଲାଗିନି, ବହୁତ ବଢ଼ିଆ ଭାବେ ଖିଲା ଖିଲା ବନିଛି।
ତାପରେ ତୁଳସୀ ପତ୍ର ଦେଇକି ପ୍ରଥମେ ଆମେ କାଳିଆ ସାଆନ୍ତକୁ ଭୋଗ ଲଗେଇ ନେବା। ଆଶା କରୁଛି ଆପଣମାନଙ୍କୁ ରଥଯାତ୍ରା ସ୍ପେଶାଲ କାନିକା ଭୋଗ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।